ବହୁତ ପିଲା ଏମିତି ଅଛନ୍ତି, ନିଜ ବାପା ମାଆଙ୍କ ପାଖରେ ଖୋଲି କହିପାରୁନାହାନ୍ତି ନିଜର ମନର କଥାକୁ। ତ ସେଇମାନଙ୍କ ପାଇଁ ମୋର ଏ ଭିଡ଼ିଓଟି। ଡିଅର୍ ବାପା ମା', କିଛି କହିବାକୁ ଅଛି ତୁମକୁ। ଡିଅର୍ ବାପା ଆଉ ମା', ମୁଁ ବୁଝିପାରୁଛି ତୁମ ମନର କଥା। ଏଇଆ ନା କି ମୁଁ ଆଜି ପର୍ଯ୍ୟନ୍ତ କିଛି ରୋଜଗାର କରିନି, ଏଇଟା ହିଁ ତୁମ ମନର ସବୁଠୁ ବଡ଼ ଚିନ୍ତା। ଠିକ୍ କହିଲି ନା ବାପା? ମୁଁ ବି ଚାହୁଁଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ଯେତେ ଶୀଘ୍ର ହେବ ପରିବାରର ଭାର ତୁମ କାନ୍ଧରୁ ଖୋଲି ମୋ କାନ୍ଧରେ ନେବା ପାଇଁ। ପକେଟ୍ ମନି ସାଙ୍ଗକୁ ଜବ୍ ଆପ୍ଲାଏ ପାଇଁ ବାରମ୍ବାର ଘରୁ ଟଙ୍କା ନେବାକୁ ମୋତେ ବି କଷ୍ଟ ଲାଗୁଛି। ପାଠ ପଢ଼ିବା ପାଇଁ ମୋତେ ସବୁ ତ ଦେଇଛ, ବାସ୍ ଆଉ ଖାଲି ତୁମଠାରୁ କିଛି ସମୟ ମାଗୁଛି। ତାଙ୍କ ପୁଅ ଚାକିରି କଲା, ତୋ ସାଙ୍ଗ ତ ବ୍ୟାଙ୍କରେ ପାଇଲା, ତୁ କ'ଣ କରୁଛୁ, ତୋ ଦ୍ୱାରା କିଛି ହେବନି, ତମେ ତ ମୋତେ ବାରମ୍ବାର କହିଦେଉଛ। କିନ୍ତୁ ତୁମର ଏ କଥା ଶୁଣି ମୋ ମନୋବଳ ଭାଙ୍ଗି ଯାଉଛି। ଏକ୍ଜାମରେ ଭଲ କରିବା ଜାଗାରେ ଡରି ଡରି ହିଁ ଖରାପ କରି ଆସୁଛି। ମା, ତୁ ଭାବୁଥିବୁ ମୁଁ ସାଙ୍ଗମାନଙ୍କ ସହ ବୁଲୁଛି, ଖାଉଛି, ମଜା କରୁଛି, କ୍ୟାରିୟର ପାଇଁ କିଛି ଚିନ୍ତା କରୁନାହିଁ। ସତ କହିବି ତ ଏ ପର୍ଯ୍ୟନ୍ତ କିଛି କରିନି ଭାବିଲା ବେଳକୁ ଜାଣିଛୁ ନା ମା, ରାତି ସାରା ମୋତେ ନିଦ ଆସୁନାହିଁ। ତମେ ଯେଉଁ କହୁଛ କେତେ ଲୋକ କେତେ କଥା କହୁଛନ୍ତି, ଏତେ ବୟସ ମୋତେ ହେଲାଣି, ମୁଁ କ'ଣ କରୁଛି ସବୁ ପଚାରୁଛନ୍ତି। ଆକ୍ଚୁଆଲି ଦେଖ, ବାହାର ଲୋକ କିଏ କ'ଣ କହୁଛନ୍ତି ସେଥିରେ ମୋର କିଛି ଯାଏ ଆସେ ନାହିଁ। କାରଣ ଛୋଟରୁ ବଡ଼ ଆଶା ଅଭିଳାଷା ତମେ ହିଁ ମୋର ପୂରଣ କରିଛ, ସେମାନେ ନୁହଁ। ସେଥିପାଇଁ ତମେ କ'ଣ ଭାବୁଛ ମୋ ବିଷୟରେ ସେଇଟା ହିଁ ବଡ଼ ମୋ ପାଇଁ। କଥା ଦେଉଛି, ତୁମର ସବୁ ସ୍ୱପ୍ନକୁ ମୁଁ ସାକାର କରିବି। କ୍ୟାରିୟରରେ ସକ୍ସେସଫୁଲ୍ ଆଜି ନହେଲେ ବି କାଲି ନିଶ୍ଚୟ ହେବି। Don't worry, ଏଥର ନହେଲେ ଆରଥର ହେବ। ସକ୍ସେସଫୁଲ୍ ଥୋଡ଼ି ନା ଏତେ ସହଜରେ ମିଳିଯିବ। ତୁ ଚେଷ୍ଟା କର, ନେକ୍ସଟ ଥର ନିଶ୍ଚୟ ତୋର ସିଲେକ୍ସନ୍ ହେବ। ତମେ ଖାଲି ଏତିକି କହିବ ଯଦି, ଦେଖିବ ଲାଇଫ୍ରେ ହାରିବା ମ୍ୟାଚ୍କୁ ବି ମୁଁ ଜିତିଯିବି। ମୁହଁ ଖୋଲି ନ କହିଲେ ବି ତୁମ ଅନ୍ତରର କଥା ମୁଁ ଜାଣିପାରୁଛି। ଉପରେ ଉପରେ ରାଗୁଛ ସିନା, ଭିତରେ ମୋ ଉପରେ ତୁମର ପୁରା ଭରସା ଅଛି। ଛୋଟବେଳୁ ଆଜି ଯାଏ ମୋତେ ସବୁ କିଛି ଦେଇଛ, ମୋର ଆଉ କିଛି ଦରକାର ନାହିଁ। ବାସ୍ ଖାଲି ଡିଅର୍ ବାପା ଆଉ ମା', ତୁମ ଆଶୀର୍ବାଦ ଥାଉ, ସେତିକି ହିଁ ଯଥେଷ୍ଟ ମୋ ପାଇଁ।